ଇ ଶ୍ରମ କାର୍ଡ଼ କ'ଣ ପାଇଁ ଦରକାର, କାହା ପାଇଁ ଦରକାର, ଏ କାର୍ଡ଼ଟି କ'ଣ, ଆଉ ଏ ଛାତ୍ରମାନଙ୍କ ପାଇଁ ଦରକାର ନା ନାହିଁ? ଛାତ୍ରଛାତ୍ରୀମାନେ ସେମାନେ ବା ଷ୍ଟୁଡେଣ୍ଟସ୍ ମାନେ ସେମାନେ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିପାରିବେ ନା ନାହିଁ, ଏହା ସମ୍ବନ୍ଧରେ ପୁରା ଡିଟେଲ୍ ମୁଁ କହିବି। ଇ ଶ୍ରମ କାର୍ଡ଼ କ'ଣ ପାଇଁ ଦରକାର? ଦେଖ, ଇ ଶ୍ରମ କାର୍ଡ଼ ସେଇମାନଙ୍କ ପାଇଁ ଦରକାର ଯେଉଁମାନେ କି କିଛି କାମ କରୁଛନ୍ତି, ଯେଉଁମାନେ କି କୃଷି କ୍ଷେତ୍ରରେ ଅଛନ୍ତି, ଦୋକାନରେ ଅଛନ୍ତି, ଡେଲି ୱେଜେସ୍ ମାନେ ପ୍ରତ୍ୟେକ ଦିନ ଯାଉଛନ୍ତି, କାମକୁ ଯାଉଛନ୍ତି, କିମ୍ବା କୌଣସି ମିସ୍ତ୍ରୀ କାମ କରୁଛନ୍ତି, ମାନେ ନନ୍ ଅର୍ଗାନାଇଜ୍ ସେକ୍ଟର, କିଏ କିଏ ଟ୍ୟୁସନ୍ ବି କରୁଛନ୍ତି, ଓକେ, କିଏ ବାରିକ, ଧୋବା, କି କୌଣସି ବି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି, କୌଣସି କମ୍ପାନୀ, ଭଲ କମ୍ପାନୀରେ ଚାକିରି କରୁନାହାନ୍ତି, ସେଇମାନଙ୍କ ପାଇଁ, ତାଙ୍କ ସୁରକ୍ଷା ପାଇଁ, ତାଙ୍କ ଇନ୍ସୁରାନ୍ସ ପାଇଁ, ତାଙ୍କ ସୁରକ୍ଷା ପାଇଁ। ତାଙ୍କର କିଛି ଯଦି ହେଇଯାଏ ତାହେଲେ କ'ଣ ହେବ ନା 2 ଲକ୍ଷ ଟଙ୍କା, ଯେଉଁଟାକି ଇନ୍ସୁରାନ୍ସ ସରକାରଙ୍କ ତରଫରୁ। ଏଇଟା ଗୋଟେ ସରକାରଙ୍କର ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ଭଳିଆ। ତେଣୁ ଫ୍ରି ଅଫ୍ କଷ୍ଟ, ମୁକ୍ତ ଭାବରେ, କିଛି ପଇସା ପଡ଼ିବନି। ଆଉ ଏଜ୍ଟା 16ରୁ 59 ବର୍ଷ ହେଇଥିବା ଦରକାର, 16, 16ରୁ 59 ଇୟର୍ସ, ଓକେ। କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ଗୋଟେ କମ୍ପାନୀରେ ଚାକିରି କରିଛନ୍ତି, ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅଛି କିମ୍ବା ଷ୍ଟେଟ୍ ଇନ୍ସୁରାନ୍ସ ତାଙ୍କ ନାଁରେ ଅଛି, ସେମାନେ। ସାଧାରଣତଃ ଯେଉଁମାନେ କ୍ଷତି ବା କୃଷିରେ ଚାଷ ସହିତ ଲିଙ୍କ ଅଛନ୍ତି, ଦୋକାନରେ ଲିଙ୍କ ଅଛନ୍ତି, ଡେଲି ୱେଜେସ୍ ପାଉଛନ୍ତି, ସେମାନଙ୍କର ତ ଏଇ ଯେଉଁ ନାହିଁ, PPF fund ନାହିଁ, କିମ୍ବା ମାନେ PF ଯେଉଁଟାକି ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, EPF କିମ୍ବା ଷ୍ଟେଟ୍ ଇନ୍ସୁରାନ୍ସ ନାହିଁ, ସେମାନେ କରିପାରିବେ। ମେନ୍ କଥା ହେଉଛି ଛାତ୍ରମାନେ କରିପାରିବେ ନା ନାହିଁ। ଗୋଟେ ପ୍ରଶ୍ନ ହେଉଛି, ଛାତ୍ରମାନେ କରିପାରିବେ ନା ନାହିଁ? ପ୍ରାୟତଃ ଦେଖାଯାଏ ଯେ ଛାତ୍ରମାନେ ପାଠପଢ଼ା ସାଙ୍ଗକୁ ଯଦି କିଛି କାମ କରୁଥିବେ, ପ୍ରାୟତଃ ବହୁତ ପିଲା ସେମାନେ ଚାଷ ସହିତ ସଂଶ୍ଳିଷ୍ଟ, ଚାଷକୁ କାମକୁ ଯାଆନ୍ତି, କିମ୍ବା କିଛି ପିଲା ହେଉଛନ୍ତି ଦୋକାନରେ ବି ମାନେ ସେମାନେ କାମ କରନ୍ତି। କିଛି ପିଲା ନିଜର ମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ ସେମାନେ ଟ୍ୟୁସନ୍ କରନ୍ତି, ଚଳନ୍ତି, କାହିଁକିନା ବହୁତ ଆମର ଯେଉଁ ଗରିବ ପରିବାର ଘର। ତେଣୁ ସେଇ ଛାତ୍ରମାନେ, ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ପାଠ ସାଙ୍ଗକୁ କିଛି କାମ ବି ମଧ୍ୟ କରୁଛନ୍ତି, ଯଦି କାମ କରୁନାହାନ୍ତି ବି, ଯଦି ଟ୍ୟୁସନ୍ କରୁଛନ୍ତି, ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, କିଛି ପଇସା ପାଉଛନ୍ତି, ସେମାନେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କୌଣସି ସେମିତି କିଛି ଲେଖା ହେଇନି ଯେ କିଏ କରିପାରିବ ନାହିଁ। ତେଣୁ କିନ୍ତୁ କାମ ଗୋଟେ ଦେଖିବାକୁ ପଡ଼ିବ ଯେ କୌଣସି ଛାତ୍ର ଯଦି ପାଠ ବି ପଢ଼ୁଥାଏ, ସେ କରିପାରିବ, କିନ୍ତୁ 16 ବର୍ଷରୁ 59 ବର୍ଷ ଭିତରେ, କିନ୍ତୁ କାମ କିଛି କରୁଥିବା ଦରକାର କି ଯଦି କାମ କରୁଥାଏ କୌଣସି ବି ପଇସା ମାନେ ଇନକମ୍ ପାଇଁ, ତାହେଲେ ସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଇ ଶ୍ରମ କାର୍ଡ଼ କଲେ ଗୋଟେ ଡର ରହୁଛି କି ପିଲା କହୁଛନ୍ତି ଯେ ଇ ଶ୍ରମ କାର୍ଡ଼ କଲେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବ ନା ନାହିଁ। ସେମିତି କିଛି ଲେଖା ହେଇନି, ସେଠି କିଛି ଲେଖା ହେଇନି କୌଣସି ପ୍ରକାର ଆସର କ'ଣ ପଡ଼ିବ କି ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ ନାହିଁ, ସେମିତି କିଛି ଲେଖା ହେଇନି। ତେଣୁ ଇ ଶ୍ରମ କାର୍ଡ଼ ଯଦି ଶ୍ରମ କରୁଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ କରିପାରିବ, ଓକେ, ସେମିତି କିଛି ଲେଖା ହେଇନାହିଁ। ତେଣୁ ମୁଁ କହିବାକୁ ଚାହୁଁଛି ଯେ କେମିତି ଡରିବାର ନାହିଁ। ଯେଉଁମାନେ ବି ଷ୍ଟୁଡେଣ୍ଟ ମାନେ, ଛାତ୍ରମାନେ ଅଛନ୍ତି, ସେମାନେ ଯଦି ମାନେ କିଛି କାମ କରୁଛନ୍ତି, ପାଠପଢ଼ା ସାଙ୍ଗକୁ କିଛି କାମ କରୁଛନ୍ତି, ଦୋକାନକୁ ଯାଉଛନ୍ତି କିମ୍ବା କ୍ଷେତରେ କାମ କରୁଛନ୍ତି କିମ୍ବା ଟ୍ୟୁସନ୍ ବି କରୁଛନ୍ତି, ପ୍ରାୟତଃ ପିଲା ଟ୍ୟୁସନ୍ କରିବାର ଦେଖାଯାଏ, ତେଣୁ ତୁମେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି କରୁନ ବି, ତୁମେ ଟ୍ୟୁସନ୍ କି ଦେଖେଇ ପାରିବ ଯେ ଟ୍ୟୁସନ୍ କରୁଛି ବୋଲି, ସେମିତି କିଛି ପ୍ରମାଣପତ୍ର ସେଠି ମାଗୁନାହିଁ, ଠିକ୍ ଅଛି। ତେଣୁ ମୁଁ ଭାବୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ କ୍ଲିୟର କରିଦେଇଥିବ, ସମସ୍ତଙ୍କୁ ମାନେ ଗୋଟିଏ ପ୍ରେରଣା ଯୋଗାଇଥିବ। ତେଣୁ ଯଦି ନୂଆ କରି ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.